ଭାରତବର୍ଷରେ ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ। କ୍ରମାଗତ 21 ବର୍ଷ ଧରି ଓଡ଼ିଶାର ସରକାର ଚଳାଉଛି ଏହି ଦଳ। ଆଉ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଲଗାତର ଭାବରେ 21 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବେ ପଞ୍ଚମ ପାଳିର ସରକାର ଚାଲିଛି। କିନ୍ତୁ ଏହି ପାଳିରେ ସରକାର ଅନେକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ବିଶେଷ କରି ମମିତା ମେହେର ହତ୍ୟାକାଣ୍ଡ ଘଟଣା ସରକାର ତଥା ଦଳକୁ ହରଡ଼ଘଣାରେ ପକାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ଆଉ ସମାନ ଭାବରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତିକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆଉ ଏହି ଦୁଇ ଘଟଣାରେ ବିରୋଧୀ ବିଜେପି ଆଉ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣା ପଲ୍ଲୀଠାରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ରାଜ୍ୟବାସୀ ଆଶ୍ଚର୍ଯ୍ୟ ହୋଇଛନ୍ତି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଘଟଣା ଉପରେ ବିବୃତି ମଧ୍ୟ ଦେଉନାହାନ୍ତି। କେବଳ ବି ସେତିକି ନୁହେଁ, ଏଭଳି ସ୍ପର୍ଶକାତରତା ଘଟଣାରେ ଦଳର କୌଣସି ବରିଷ୍ଠ ନେତା ମଧ୍ୟ ମିଡିଆ ସମ୍ମୁଖକୁ ଆସୁନାହାନ୍ତି। ଆଉ ଯୁବ ଓ ଛାତ୍ର ଜନତାର କିଛି ଅଭିଜ୍ଞ ନେତା ଓ ନେତ୍ରୀ ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି। ସମସ୍ତ ବରିଷ୍ଠ ନେତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଠାରୁ ଦୂରାଇ ରଖାଯାଉଛି। ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ କିଛି ଯୁବ ତଥା ଛାତ୍ର ନେତାଙ୍କୁ ଧରି ବିଜେଡିର ରାଜନୀତି ସଙ୍ଗୀନ ଚାଲୁଛି ବୋଲି ରାଜ୍ୟବାସୀ ଅନୁଭବ କରୁଛନ୍ତି। ଆଉ ଆଗକୁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ମମିତା ମେହେର ଓ ମାହାଙ୍ଗା ଡବଲ ମର୍ଡର ଘଟଣା ଯଦି ପ୍ରଶମିତ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଦଳ କ୍ଷତିର ସମ୍ମୁଖୀନ ହୋଇପାରେ ବୋଲି ଖୋଦ୍ ଦଳୀୟ ନେତାମାନେ ହୃଦୟଙ୍ଗମ କରୁଛନ୍ତି। ଆଉ ଦଳର ଭବିଷ୍ୟତକୁ ନେଇ ନେତାମାନେ ସନ୍ଦିହାନ।